ପୀଠରେ ଆମେ ସମସ୍ତେ ଭାରତ ମାତାଙ୍କର ସନ୍ତାନ। ଭାରତୀୟ ଜନତା ପାର୍ଟିରେ ଭାଇ ଭଉଣୀର କଲଚର ଚାଲେ। ଆଜି ଆମ ସୌଭାଗ୍ୟ କି ରକ୍ଷାବନ୍ଧନ ଦିନ ଆମ ପଦଯାତ୍ରାର ଉଦଯାପନ ଦିବସ। ତ ସବୁ ଭାଇମାନେ ଯେଉଁ ଢଙ୍ଗରେ ପଦଯାତ୍ରାରେ ସାମିଲ ହେଇଛନ୍ତି, ପଦଯାତ୍ରାକୁ ସଫଳ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ପ୍ରତିଷ୍ଠିତ କରୁଛନ୍ତି, ଗୋଟେ ଭଉଣୀ ହିସାବରେ ମୋତେ ଆଜି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଜି ସୌଭାଗ୍ୟ ଆମର ଯେ ଆମେ ଯେଉଁ ପଦଯାତ୍ରା ଆରମ୍ଭ ହେଇଥିଲା, ଆଜି ଉଦଯାପନୀ। ମା ମଙ୍ଗଳାଙ୍କ ପାଖରେ ଆମ ସମସ୍ତଙ୍କର ବଡ଼ ଭଉଣୀ ପ୍ରଭାତୀ ଅପା ଆମ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ତେଣୁ ଏଠି ଦେଖୁଛନ୍ତି, ପଦଯାତ୍ରା ଶେଷ ଉଦଯାପନ ଦିବସ ସମସ୍ତଙ୍କ ଭିତରେ ଗୋଟେ ଭାଇ ଭଉଣୀର ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କ, ଏ ଭାଇ ଭଉଣୀର ମାହୋଲ ଏଠି ହେଇଛି ମା ମଙ୍ଗଳାଙ୍କ ପାଖରେ। ତେଣୁ ଆମେ ସମସ୍ତେ ଆନନ୍ଦିତ ଅଛୁ। ଆମ ରାଜ୍ୟ ସଭାପତି ବି ଏଇନା ଆସିବେ। ଆମେ ପଦଯାତ୍ରା ଏଠୁ ତୃତୀୟ ଦିନ ଉଦଯାପନୀ ଉତ୍ସବ ଆରମ୍ଭ ହେବ। ଦେଖନ୍ତୁ, ଆଜି ହେଉଛି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପଦଯାତ୍ରା, ଏଇଟା ହେଉଛି ଭାରତ ମାତାଙ୍କର କାର୍ଯ୍ୟକ୍ରମ। ଆଜି ରାଜନୀତି ବିଷୟରେ କିଛି କହିବା ନାହିଁ। ରାଜନୀତି ବିଷୟରେ ତାର ସମୟ ଆସିଲେ କୁହାଯିବ।